ମେମ୍ବର ରହିଛନ୍ତି, ତ ଏ ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଦକ୍ଷିଣ ଓଡ଼ିଶା ଡେଭଲପମେଣ୍ଟ କମିଟି ଯେଉଁ ଗଠନ କରିଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଘୋଷଣା କରିଛନ୍ତି। ସେ ଗଣଶିକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏବଂ ଦୁଇଟା କ୍ୟାବିନେଟ୍ ମିନିଷ୍ଟର ଏବଂ ଆମେ କିଛିଟା ମେମ୍ବର ବି ସେଥିରେ ସାମିଲ ହେଇଛୁ। ଏଇଟା ବହୁତ ଗର୍ବ ଗୌରବର କଥା ଦକ୍ଷିଣ ଓଡ଼ିଶା ପାଇଁ। ଆମେ ସମସ୍ତେ ଏଇଟା ପାଇଁ ବହୁତ ଉତ୍ସାହିତ ସହିତ ଦେଖୁଛୁ। ଦେଖାଯାଉ, ମୋର ଆମ ସମସ୍ତଙ୍କର ଗୋଟିଏ ବିଶ୍ୱାସ କି ଏଥିରେ ସବୁ ଆମର ଯେତିକି ବି ପଞ୍ଚାୟତ କୁହନ୍ତୁ, ବ୍ଲକ କୁହନ୍ତୁ, ସବୁକୁ ସେମାନେ ସାମିଲ କରିବେ, ସେମିତି ବିକଶିତ ହେବ ଆଗାମୀ ଦିନରେ।
ପ୍ରକ୍ରିୟା ତ୍ୱରାନ୍ୱିତ ହେବା ଦରକାର।
ନିହାତି ଭାବେ। ଏଇଟା ତ ଟାସ୍କ ଫୋର୍ସକୁ ଆମକୁ ଦାୟିତ୍ୱ ଦେଇଛନ୍ତି 30 ଦିନରେ ରିପୋର୍ଟ ଦେବା ପାଇଁ। ଆମେ ତ ଯଥାଶୀଘ୍ର ଦେଇଦେବୁ, କିନ୍ତୁ ପୂର୍ବରୁ ବି ଅନ୍ୟ ଡେଭଲପମେଣ୍ଟ କମିଟି ବି ହେଇଛି, ଆପଣମାନେ ଜାଣିଥିବେ ଡିଷ୍ଟ୍ରିକ୍ଟମାନଙ୍କର। କିନ୍ତୁ ତାକୁ ଆଗାମୀ ଦିନରେ କେମିତି କାର୍ଯ୍ୟକାରୀରେ ନେଇପାରିବେ, ସେଇଟା ହେଉଛି ଆଜିର ସମସ୍ୟା।
ଓକେ।
ଧନ୍ୟବାଦ।